ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତରେ ସ୍ବତନ୍ତ୍ର ଗ୍ରାମସଭା ସରପଞ୍ଚ ଗୌରୀ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ରୋହିତ କୁମାର ମହାନ୍ତ, ଗ୍ରାମ ରୋଜଗାର ସେବକଙ୍କ ପ୍ରକାଶ ବେହେରା, ଯୋଗାଣ ସହାୟକ ସୁଦାମ ବେହେରାଙ୍କ ସହ ସମସ୍ତ ୱାର୍ଡ ମେମ୍ବର ସଦସ୍ୟ ସଦସ୍ୟାଙ୍କ ଗ୍ରାମସଭାରେ ଉପସ୍ଥିତ ଥିଲେ। ଆସନ୍ତା ୨୦୨୨-୨୩ ଆର୍ଥିକ ବର୍ଷରେ ମନରେଗା ଯୋଜନା ସହ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନ ଯୋଜନା ସମନ୍ୱୟରେ ଏକାଭିମୁଖୀ ଯୋଜନା ପ୍ରସ୍ତୁତିକରଣ ପାଇଁ ଗ୍ରାମବାସୀଙ୍କ ମତାମତ ଓ ପରାମର୍ଶ କ୍ରମେ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିପରି ପିପିଳିଆ ପଞ୍ଚାୟତରେ ଗ୍ରାମସଭା ସରପଞ୍ଚ ଗୋଲାପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଗ୍ରାମ ରୋଜଗାର ସେବକ ପ୍ରଫୁଲ୍ଲ କୁମାର ମହାନ୍ତ, ସମିତି ସଭ୍ୟା ମିନତୀ ରାଣୀ ମହାନ୍ତ ପ୍ରମୁଖଙ୍କ ଉପସ୍ଥିତିରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।